ନମସ୍କାର, ମୁଁ ଆକିଲାସ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ପରମ ଗୀତ 2 ଅଧ୍ୟାୟ ତାର 8 ପଦରୁ 17 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ବିବାହର ଶପଥ ଗୁଡ଼ିକ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏ ତ ମୋ ପ୍ରିୟତମଙ୍କ ରବ, ଦେଖ, ସେ ପର୍ବତଗଣ ଉପରେ କୁଦି କୁଦି ଉପପର୍ବତଗଣ ଉପରେ ଡେଇଁ ଡେଇଁ ଆସୁଅଛନ୍ତି। ମୋହର ପ୍ରିୟତମ ହରିଣ ଓ ତରୁଣ ମୃଗ ତୁଲ୍ୟ। ଦେଖ, ସେ ଆମ୍ଭମାନଙ୍କ ପ୍ରାଚୀର ପଛେ ଠିଆ ହେଇଅଛି। ସେ ଝରକାରେ ଅନାଉଅଛନ୍ତି, ସେ ଜାଲି ପରଦା ବାଟେ ଆପଣାକୁ ଦେଖାଉଅଛନ୍ତି। ମୋହର ପ୍ରିୟତମ କଥା କହିଲେ ଓ ସେ ମୋତେ କହିଲେ, ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ। କାରଣ ଦେଖ, ଶୀତକାଳ ଗତ ହେଲା, ବୃଷ୍ଟି ଶେଷ ହୋଇଗଲା, ଭୂମିରେ ପୁଷ୍ପ ପ୍ରସ୍ଫୁଟିତ ହେଉଅଛି, ପକ୍ଷୀଗଣର ଗାୟନକାଳ ଉପସ୍ଥିତ। ଆମ୍ଭମାନଙ୍କ ଦେଶରେ ଘୁଘୁର ରବ ଶୁଣାଯାଉଅଛି। ଡିମ୍ବିରି ବୃକ୍ଷ ସ୍ୱ ଅପକ୍ୱ ଫଳମାନ ପକ୍ୱ କରୁଅଛି ଓ ଦ୍ରାକ୍ଷାଲତା ପୁଷ୍ପିତ ହୋଇ ସୁବାସ ହେଉଅଛି। ହେ ମୋହର ପ୍ରିୟେ, ମୋହର ସୁନ୍ଦରୀ, ଉଠ, ବାହାରି ଆସ। ହେ ମୋହର କପୋତୀ, ତୁମ୍ଭେ ଶୈଳର ଫାଟରେ ଗଡ଼ନ୍ତି ସ୍ଥାନର ଅନ୍ତରାଳରେ ଅଛ। ମୋତେ ତୁମ୍ଭ ରୂପ ଦେଖିବାକୁ ଦିଅ, ମୋତେ ତୁମ୍ଭ ରବ ଶୁଣିବାକୁ ଦିଅ। କାରଣ ତୁମ୍ଭ ରବ ସୁମିଷ୍ଟ ଓ ତୁମ୍ଭ ରୂପ ମନୋହର। ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷା କ୍ଷେତ୍ର ନାଶକ ଶୃଗାଳମାନଙ୍କୁ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହୋଇଅଛି। ମୋ ପ୍ରିୟତମ ମୋହର ଓ ମୁଁ ତାଙ୍କର ଅଟେ। ସେ ଗୋଶନ ପୁଷ୍ପବନ ମଧ୍ୟରେ ପଲ ଚରାଉଅଛନ୍ତି। ହେ ମୋହର ପ୍ରିୟତମ, ଦିବସ ଶୀତଳ ହେବା ଓ ଛାୟା ବହିଯିବା ପର୍ଯ୍ୟନ୍ତ ତୁମ୍ଭେ ଫେରି ଆସି ବେଥର ପର୍ବତ ଶ୍ରେଣୀସ୍ଥ ହରିଣ ଓ ମୃଗ ଶାବକ ତୁଲ୍ୟ ହୁଅ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ବସନ୍ତ ଆସିବା ମାତ୍ରେ ବର ଏବଂ କନ୍ୟା ମଧ୍ୟରେ ପ୍ରେମ ମଧ୍ୟ ପ୍ରସ୍ଫୁଟିତ ହେଲା। ପ୍ରେମିକା ଉତ୍ସାହର ସହିତ ମହିଳାଙ୍କ ପାଖକୁ ଦୌଡ଼ିଗଲେ ଏବଂ ସେ ତାଙ୍କ ସହିତ ଯୋଗ ଦେବାକୁ ଆମନ୍ତ୍ରଣ କଲେ, ଯେହେତୁ ସେ ସେହି ସମୟ ଋତୁର ପ୍ରଫୁଲ୍ଲତା ବିଷୟରେ ଗୀତ ଗାଇଲେ। ଚତୁର ଏବଂ ନମ୍ର ମହିଳା ଜଣକ ତୁରନ୍ତ ଉତ୍ତର ଦେଇନଥିଲେ ଏବଂ ନିଜକୁ ଦେଖାଇ ନଥିଲେ। ପ୍ରେମିକକୁ ଧୈର୍ଯ୍ୟର ସହିତ ତାଙ୍କୁ ଉତ୍ସାହିତ କରିବାକୁ କହିଥିଲେ। ସେ ସେମାନଙ୍କର ପ୍ରେମକୁ ଆମର ଦ୍ରାକ୍ଷା କ୍ଷେତ୍ର ବୋଲି କହିଲେ ଏବଂ ତାକୁ ଶୀଘ୍ର ଯିବାକୁ ଅନୁରୋଧ କଲେ ଏବଂ ଏହା ବୃଦ୍ଧି ପାଇବ ଏବଂ ଶୃଗାଳ ଗୁଡ଼ିକ ପରି ଧମକକୁ ରକ୍ଷା ପାଇବା, ଯାହା ସେମାନଙ୍କ ଦ୍ରାକ୍ଷା କ୍ଷେତ୍ରକୁ ନଷ୍ଟ କରିପାରେ। ଶେଷରେ ମହିଳା ଜଣକ ଉତ୍ତର ଦେଲେ। ସେ ପୁରୁଷର ପ୍ରସ୍ତାବକୁ ଗ୍ରହଣ କଲେ, ଏକ ବିବାହ ଶପଥ ଗ୍ରହଣ କଲେ, ଯାହା ସେମାନେ ପରସ୍ପରର ଅଟନ୍ତି ବୋଲି ଘୋଷଣା କଲେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି ତାହା ଶିକ୍ଷା ଲାଭ କରୁ। ପ୍ରେମିକ ଜଣକ ସେ ଭଲ ପାଉଥିବା ସ୍ତ୍ରୀକୁ ଏକ କପୋତ ସହିତ ତୁଳନା କରିଥିଲେ, ଯିଏକି ଏକ ଅନ୍ତରାଳରେ ରହୁଥିଲା। ସେ ତାଙ୍କୁ ଶୁଦ୍ଧ ଏବଂ ନିର୍ମଳ ଭାବରେ ଦେଖୁଥିଲେ, କାରଣ ସେ ତାଙ୍କ ସୌନ୍ଦର୍ଯ୍ୟକୁ ଲୁଚାଇ ରଖିଥିଲେ ଏବଂ ଏପରି ଏକ ଅଞ୍ଚଳରେ ରହୁଥିଲେ ଯାହା ଲୋକମାନଙ୍କ ପାଇଁ ସହଜରେ ପ୍ରବେଶ ନଥିଲା। ଜଣେ ମହିଳା ଯେ ଈଶ୍ୱରଙ୍କର ଅଟେ, ସେ ଭୂମିରେ ପାଦ ଧରି ବାସ କରନ୍ତି। ଏଥିସହିତ ତାଙ୍କ ରାଜ୍ୟର ନାଗରିକ ଭାବରେ ସେ ପବିତ୍ରତା ଏବଂ ଶୁଦ୍ଧତା ମଧ୍ୟରେ ଜୀବନଯାପନ କରିବାର ଆବଶ୍ୟକ ଅଛି। ଆଜିର ପଠିତ ଶାସ୍ତ୍ରାଂଶ ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପବିତ୍ର ପ୍ରଭୁ, ଆଜିର ସୁନ୍ଦର ବାକ୍ୟ ପାଇଁ ବିଶେଷ କରି ଧନ୍ୟବାଦ ଦେଉଛି। ପ୍ରିୟ ପ୍ରଭୁ, ତୁମେ ଆମମାନଙ୍କୁ ଏତେ ସୁନ୍ଦର ପ୍ରେମ କରୁଅଛ ଯେ ଯାହା ପ୍ରେମର କୌଣସି ତୁଳନା ନାହିଁ। ଆଉ ସେଇ ପ୍ରେମ ଆମମାନଙ୍କର ଅନ୍ତରାଳୟର ପରିବର୍ତ୍ତନ ହେବା ସାଥେ ତୁମ ସଙ୍ଗୀ ଧରି ତୁମ ସହିତ ବାସ କରିବାର ଏକ ଉତ୍ତମ ଉତ୍ସାହ ପ୍ରଦାନ କରୁଥିବା ହେତୁ ଆମମାନଙ୍କୁ ସାହାଯ୍ୟ କର, ଯଦ୍ୱାରା ସେହି ପ୍ରେମରେ ଜୀବନର ଶେଷ ଯାଏଁ ଲାଗି ରହିବ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।